ସମ୍ଭାବ୍ୟ ବାତ୍ୟାକୁ ନେଇ 7 ଜିଲ୍ଲାକୁ ଆଲର୍ଟ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା ଓ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ କରାଇଲେ ଏସ୍ଆର୍ସି। ଅନ୍ୟପଟେ ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ଭିତରେ ନେବ ଲଘୁଚାପର ରୂପ। 22 ତାରିଖ ବେଳକୁ ଲଘୁଚାପ ନେବ ଅବପାତର ରୂପ। ପରବର୍ତ୍ତୀ 48 ଘଣ୍ଟା ଅବପାତ ଆହୁରି ଘନୀଭୂତ ହୋଇ ବାତ୍ୟା ରୂପ ନେବାର ସମ୍ଭାବନା ଥିବା ଆକଳନ କରିଛି ଆଇଏମ୍ଡି। ବିଜେଡିରୁ ବହିଷ୍କୃତ ହେଲେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ରାଜେନ୍ଦ୍ର ଦାସଙ୍କୁ ବହିଷ୍କାର କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥିନେଇ ସୂଚନା ଦେଇଛନ୍ତି ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ। ଚଳିତ ଧାମନଗର ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି ରାଜେନ୍ଦ୍ର। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ମିଳିଲା ଆଶ୍ୱସ୍ତି। ଭିଜିଲାନ୍ସ ଦଣ୍ଡାଦେଶ ଉପରେ ରହିତାଦେଶ ଲଗାଇଲେ ହାଇକୋର୍ଟ। ଏଥିସହିତ ମୋକିମଙ୍କ ବିଧାୟକ ପଦ ବଜାୟ ରହିଛି। ଆସନ୍ତା ଫେବୃଆରୀ 22ରେ ହେବ ପରବର୍ତ୍ତୀ ଶୁଣାଣି। ତେବେ ଓଆର୍ଏସ୍ଡିସି ଦୁର୍ନୀତି ମାମଲାରେ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ଭିଜିଲାନ୍ସ କୋର୍ଟ। ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମୋକିମ। ଆଜି ଦ୍ୱିପହରେ ଭୂମିକମ୍ପରେ ଥରିଲା ନେପାଳର କାଠମାଣ୍ଡୁ ସହର। ଏହାର ପ୍ରଭାବରେ ନେପାଳକୁ ଲାଗିଥିବା ଭାରତର କିଛି ଅଞ୍ଚଳରେ ବି ଭୂମିକମ୍ପର ଝଟକା ଅନୁଭୂତ। ଦ୍ୱିପ୍ରହର ପ୍ରାୟ 2ଟା 52ରେ ଭୂମିକମ୍ପ ଅନୁଭୂତ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.1 ଥିବା ସୂଚନା। ତେବେ ଏଥିରେ କେହି ମୃତାହତ ହୋଇନଥିବା ସୂଚନା। ଦୀର୍ଘ 22 ବର୍ଷ ପରେ କଂଗ୍ରେସକୁ ମିଳିଲା ନିର୍ବାଚିତ ଅଧ୍ୟକ୍ଷ। କଂଗ୍ରେସର ଏଆଇସିସି ସଭାପତି ଭାବେ ନିର୍ବାଚିତ ହେଲେ ମଲ୍ଲିକାର୍ଜୁନ ଖଡ଼ଗେ। ନିର୍ବାଚନରେ ଖଡ଼ଗେଙ୍କୁ 7997 ଖଣ୍ଡ ଭୋଟ ମିଳିଥିବା ବେଳେ ଶଶି ଥରୁରଙ୍କୁ ମିଳିଲା ମାତ୍ର 1072 ଖଣ୍ଡ ଭୋଟ। ଏଆଇସିସି ସଭାପତି ଭାବେ ନିର୍ବାଚିତ ହେବା ପରେ ବିଭିନ୍ନ ମହଲରୁ ଛୁଟିଛି ଶୁଭେଚ୍ଛାର ସୁଅ। ପୁଣି କାୟା ମେଲାଇଲାଣି କରୋନା। ମହାରାଷ୍ଟ୍ର ଓ କେରଳ ଭଳି ରାଜ୍ୟରେ ବଢ଼ୁଛି ସଂକ୍ରମଣ। ମହାରାଷ୍ଟ୍ରର ମୁମ୍ବାଇରେ କରୋନା ସଂକ୍ରମଣ ବୃଦ୍ଧି ସାଙ୍ଗକୁ ନୂଆ XBB ସବ୍ ଭ୍ୟାରିଏଣ୍ଟ ଚିହ୍ନଟ। ବଢ଼ୁଥିବା ସଂକ୍ରମଣକୁ ଦେଖି ସରକାର ଜାରି କଲେ ଆଡଭାଇଜରୀ। ଲୋକମାନେ ସତର୍କ ରହିବାକୁ ବିଶେଷଜ୍ଞଙ୍କ ସୂଚନା। ମୁମ୍ବାଇରେ 26/11ରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମିଳିତ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରସ୍। ମୁମ୍ବାଇ ତାଜ ପ୍ୟାଲେସରେ ଜଣାଇଲେ ଶ୍ରଦ୍ଧାଞ୍ଜଳି। 3 ଦିନିଆ ଭାରତ ଗସ୍ତରେ ଆସିଛନ୍ତି ଗୁଟେରସ୍। ଗତ ଜାନୁଆରୀରେ ସେ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହେବା ପରେ ଏହା ତାଙ୍କର ପ୍ରଥମ ଭାରତ ଗସ୍ତ। ସାରା ୟୁକ୍ରେନରେ ଶକ୍ତି ସଙ୍କଟ। ଅନ୍ଧାର ଭିତରେ ୟୁକ୍ରେନର 1100 ସହର। ଦେଶରେ ଶକ୍ତି ପ୍ରକଳ୍ପକୁ ରୁଷ ଧ୍ୱଂସ କରିବାରେ ଲାଗିଥିବା ବେଳେ ସ୍ଥିତି ଅତି ବିପର୍ଯ୍ୟୟ। ଶକ୍ତି ବିପର୍ଯ୍ୟୟ ଯୋଗୁଁ ଜଳ ଯୋଗାଣ ବି ବାଧାପ୍ରାପ୍ତ। କିଛିଦିନ ମଧ୍ୟରେ ୟୁକ୍ରେନର ଅନେକ ଶକ୍ତି ପ୍ରକଳ୍ପ ଉପରେ 190ରୁ ଅଧିକ ମିସାଇଲ ଆଟାକ୍ କରିଛି ରୁଷ। ଆସନ୍ତା ବର୍ଷ ପାକିସ୍ତାନରେ ହେବାକୁ ଥିବା ଏସିଆ କପ୍ରେ ଅଂଶଗ୍ରହଣ କରିବନି ଭାରତୀୟ ଦଳ। ଏକ ନିରପେକ୍ଷ ଜାଗାରେ ଖେଳ କରିବାକୁ ପ୍ରସ୍ତାବ ରଖିବ ବିସିସିଆଇ। ଏଥିରେ ରାଜି ହେଲେ ଯାଇ ଏସିଆ କପ୍ରେ ଭାରତ ଖେଳିବ ବୋଲି ସୂଚନା ଦେଇଛନ୍ତି ବିସିସିଆଇ ସମ୍ପାଦକ ଜୟ ଶାହ। ଫଳରେ ପୁଣି ଥରେ ଏସିଆ କପ୍ ୟୁଏଇରେ ହୋଇପାରେ ବୋଲି ସମ୍ଭାବନା ଦେଖାଦେଇଛି। ଦୀପାବଳିରେ ଫ୍ୟାନ୍ସଙ୍କ ପାଇଁ ସରପ୍ରାଇଜ୍। ଓଟିଟିରେ ରିଲିଜ୍ ହେବ ବ୍ଲକବଷ୍ଟର ଫିଲ୍ମ ବ୍ରହ୍ମାସ୍ତ୍ର। ଦୀପାବଳି ଦିନ ଡିସ୍ନେ ପ୍ଲସ୍ ହଟଷ୍ଟାରରେ ରିଲିଜ୍ ହେବ ବ୍ରହ୍ମାସ୍ତ୍ର। ଗତ ମାସ ସେପ୍ଟେମ୍ବରରେ ରିଲିଜ୍ ହୋଇଥିଲା ଫିଲ୍ମ ବ୍ରହ୍ମାସ୍ତ୍ର, ଯାହା ବକ୍ସ ଅଫିସରେ ରେକର୍ଡ ବ୍ରେକ୍ କରିଥିଲା।